ଆଜି ଆମେ ଆସି ପହଞ୍ଚେ କଟକ ବାଲିଯାତ୍ରା ପଡ଼ିଆରେ। ଆସନ୍ତୁ ଚାଲି ଦେଖିବା କଟକରେ ବାଲିଯାତ୍ରା ପ୍ରିପାରେସନ୍ କେମିତି ଚାଲିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ପ୍ରଥମ ଷ୍ଟେଜ୍। ଏ ବର୍ଷ ବାଲିଯାତ୍ରା ଦୁଇଟି ଷ୍ଟେଜ୍ ହେବାକୁ ଯାଉଛି। ଏଇଟା ଫାର୍ଷ୍ଟ ଷ୍ଟେଜ୍ ରହିବ। ପ୍ରଥମ ଷ୍ଟେଜ୍ଟି ମେନ୍ ଗେଟ୍ର ପୁରା ସାମ୍ନାରେ ହିଁ ରହିବ। ମେନ୍ ଗେଟ୍ରେ ବି କାମ ଚାଲିଯାଇଛି। ବର୍ତ୍ତମାନ ଆପଣ ଏସବୁ ଯେଉଁ ଲାଇଟ୍ ଦେଖୁଛନ୍ତି, ଏଇଟା ଲେଜର ଲାଇଟ୍ ଶୋ ପାଇଁ। ଏଇଠାରେ ହେବ ଲେଜର ଲାଇଟ୍ ଶୋ। ଏପଟେ ଆପଣମାନେ କଟକ ଇନ୍ କଟକର ମେନ୍ ଗେଟ୍ଟି ଦେଖୁଥିବେ। ଆଉ କିଛି ସମୟ ପରେ ଭିତରେ ଲାଇଟ୍ ଲାଗିଯିବ, ସେତେବେଳେ ଯିବା ଭିତରେ ବୁଲିକି ଆସିବ। ଏଇଟା ସେକେଣ୍ଡ ଷ୍ଟେଜ୍ ରହିବ। ଏଠି ବି ଲାଇଟ୍ କାମ ଚାଲିଛି। ଆସନ୍ତୁ ଦେଖିବା କେମିତି କ'ଣ କାମ ଚାଲିଛି। ଓଭରମାର୍ଚ ଭିତରେ ବି ସବୁ କାମ ସରି ଆସିଲାଣି। ଏଇଟା ବୋଧ ହୁଏ ବାଲିଯାତ୍ରାରେ ଏ ବର୍ଷର ନୂଆ ଦୋଳି। ମୁଁ ତ ଆଗରୁ ଦେଖିନଥିଲି। ଯଦି ଆପଣମାନେ ଦେଖିଛନ୍ତି, ଆର ନାଁ କ'ଣ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚେ କଟକ ଇନ୍ କଟକରେ। ଭାଇ, କ'ଣ ଲାଗୁଛି ପୁରା ଜାନୁ ତମେ ଚମକୁଚ। ଦେଖିବା ଏଠି ଗୋଟେ କ'ଣ ହେଇଛି। ବାহ, କ'ଣ ହେଇଛି! ପୁରା 90sର ସବୁ ଫିଲ୍ମ, 80sର। ମୁଁ ତ ଜାଣିନି କେଉଁ ଫିଲ୍ମ, ବୋଧେ ମୋ ଜନ୍ମ ପୂର୍ବର ସବୁ। ବଟ୍ ଯାହା ବି କୋ ଥିମ୍ ପୁରା ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଅଛି ସବୁ। କିନ୍ତୁ ଯାହା କୁହନ୍ତୁ, ଏ ବର୍ଷ ଲାଇଟ୍ ପୁରା ଅଲଗା ପ୍ରକାର। ଏଠି ବି ଗୋଟେ କ'ଣ ନୂଆ ହେଇଛି, ଦେଖିବା କ'ଣ ହେଇଛି। ଭାଇ, ଥିମ୍ ପୁରା ଜବରଦସ୍ତ। ଏଇଟା ବି ଗୋଟେ ବଢ଼ିଆ ହେଇଛି। ମାନେ ଏ ବର୍ଷ ଯିଏ ଆସିବେ ଫଟୋ ଉଠେଇବାକୁ, ତାଙ୍କୁ ମାନେ ଜାଗାର ଅଭାବ ମିଳିବନି। ଯୁଆଡ଼େ ଦେଖ ଫଟୋ ଉଠେଇବେ। ଏପଟେ ମଧ୍ୟ କାମ ଚାଲିଛି।
ଲାଇଟ୍ ଫାଇଟ୍ କାମ ଚାଲିଛି। ଏପଟେ ତ କାମ ସରିଯାଇଛି, ବଟ୍ ଏପଟେ କାମ ଷ୍ଟିଲ୍ ପ୍ରୋସେସିଂରେ ଚାଲିଛି। ଯାହା ବି କୁହ, ଏ ବର୍ଷ ଫଟୋ ଉଠାଇବାରୁ ଲୋକଙ୍କୁ ଫୁର୍ସତ ମିଳିବନି। ଯୁଆଡ଼େ ଯିବେ ଖାଲି ଫଟୋ ହିଁ ଉଠେଇବେ। କ'ଣ ହେଇଛି ଆପଣମାନେ ବି ଦେଖନ୍ତୁ ଆଉ ରେଡ଼ି ଥାଆନ୍ତୁ, ସବୁ ରେଡ଼ି ଥାଆନ୍ତୁ ଫଟୋ ଉଠାଇବା ପାଇଁ। ଆପଣଙ୍କ ପାଇଁ କଟକରେ ଏ ବର୍ଷ ପୁରା ଥିମ୍ ଉପରେ ଥିମ୍, ଅଭାବ ନାହିଁ। ଆପଣମାନେ ତ ଦେଖିପାରୁଥିବେ କଟକ ଇନ୍ କଟକ କେମିତି ସଜା ହେଇଛି। ମୁଁ ପଛପଟେ ବି ସବୁ ଦେଖିପାରୁଥିବେ, ଆଉ ଆପଣମାନଙ୍କୁ ଭିଡ଼ିଓରେ ବି ପୁରା ମୁଁ ଦେଖେଇ ଦେଇଛି କଟକ ଇନ୍ କଟକ। ଆପଣମାନେ ବି ଆପଣଙ୍କ ପରିବାର ସହିତ ଆସନ୍ତୁ, କଟକ ଇନ୍ କଟକରେ ବୁଲନ୍ତୁ, ଐତିହାସିକ ବାଲିଯାତ୍ରା 2024ର ମଜା ଉଠାନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଆଗକୁ ଏପରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଜୟ ଜଗନ୍ନାଥ।